ନବୀନ ବାଜପେୟୀ ଭେଟଘାଟକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ। ହଠାତ୍ ଏତେ ବର୍ଷ ପରେ ବର୍ଷିୟାନ ନେତା ବାଜପେୟୀଙ୍କୁ କାହିଁକି ଭେଟିଲେ ନବୀନ? ରାଜନୈତିକ ଗୋଟି ଚାଳନାରେ ମାହିର ନବୀନଙ୍କର ଏହା ନୂଆ ରଣନୀତି ନୁହେଁ ତ? ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭେଟିବା ରାଜ୍ୟ ବିଜେପି କ୍ୟାମ୍ପକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ବିଜେଡି ବି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଅଛି। ସେପଟେ କଂଗ୍ରେସ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଛି।
ସୋମବାର ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ନୂଆ ରଣନୀତିରେ ରାଜ୍ୟ ରାଜନୈତିକ ମାହୋଲ ସରଗରମ।
ହଠାତ୍ ଏତେ ବର୍ଷ ପରେ ବର୍ଷିୟାନ ରାଜନେତା ବାଜପେୟୀଙ୍କୁ କାହିଁକି ଭେଟିଲେ ନବୀନ? ରାଜନୈତିକ ଗୋଟି ଚାଳନାରେ ମାହିର ନବୀନଙ୍କର ଏହି ନୂଆ ଗୁଗଲିକୁ ବର୍ତ୍ତମାନ ସମୟରେ କେହି ବି ବୁଝିପାରୁନାହାନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭେଟିବା ରାଜ୍ୟ ବିଜେପି କ୍ୟାମ୍ପକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଦଳର କିଛି ନେତା ଏହାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିଥିବା ବେଳେ ଅନ୍ୟ କିଛି ନେତା ନବୀନଙ୍କ ସାକ୍ଷାତକୁ ହଜମ କରିପାରୁନାହାନ୍ତି।
ଯାହା ହଉ, 10 ବର୍ଷ ପରେ ହେଲେ ବି ବାଜପେୟୀଜୀ, ଆଡଭାନୀଜୀଙ୍କୁ ନବୀନ ବାବୁ ମନେ ରଖିଛନ୍ତି, ଏଇଟା ଅତ୍ୟନ୍ତ ଉତ୍ତମ କଥା। ମୁଁ ଭାବୁଛି ତାଙ୍କର ରାଜନୈତିକ ଅଭିଜ୍ଞତା ଟିକେ ଟିକେ ବଢୁଛି ବୋଧେ।
ବାଜପେୟୀ ହେଉଛନ୍ତି କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ନଥିଲେ, ସେ ଜଣେ ଅତି ଲୋକପ୍ରିୟ ମହାନ ନେତା ସିଏ। ତେଣୁ ତାଙ୍କୁ ଯାଇକି ମୁଖ୍ୟମନ୍ତ୍ରୀ ଭେଟିଲେ, ସେଥିରେ ନୂତନତ୍ୱ କିଛି ନାହିଁ। ତେବେ ଏତିକି ହେଉଛି ଯେ ବୋଧେ ମୁଖ୍ୟମନ୍ତ୍ରୀ କେବେ ଭେଟି ନଥିଲେ।
ଏବେ ବୋଧେ ବିଜୁ ଜନତା ଦଳ ପାଖରେ, ନବୀନ ବାବୁଙ୍କ ପାଖରେ ବିକଳ୍ପ ଦେଖାଯାଉ ନାହିଁ। କ୍ଷମତାକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟିରେ ମେଣ୍ଟ କରିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ, ଏଭଳି ବୋଧେ ରାଜନୀତିକ ଗଣିତ ସେ କଷୁଛନ୍ତି ଏବଂ ତାଙ୍କୁ ଲାଗୁଛି ବୋଧହୁଏ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ଯାଇକି ବସିଲେ, ସୌଜନ୍ୟମୂଳକ ସାକ୍ଷାତ କଲେ ବିଜେପିର ନେତୃମଣ୍ଡଳୀ ତାଙ୍କୁ ପୁଣି ଥରେ ବିଶ୍ୱାସକୁ ନେଇପାରନ୍ତି।
ନବୀନଙ୍କ ବାଜପେୟୀ ଗୁଗଲି, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଜନୈତିକ ପେଞ୍ଚ। କଣ କେବଳ ସୌଜନ୍ୟତା ଦୃଷ୍ଟିରୁ ଏ ସାକ୍ଷାତ?
2009ରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ନବୀନ ଅନେକ ଥର ଦିଲ୍ଲୀ ଗସ୍ତରେ ଯାଇଥିଲେ ମଧ୍ୟ ବାଜପେୟୀଙ୍କୁ ଭେଟିବାର ନଜିର ନାହିଁ। କିନ୍ତୁ 8 ବର୍ଷ ପରେ ପୁଣି ନବୀନ କାହିଁକି ସେହି ପୁରୁଣା ସମ୍ପର୍କକୁ ମନେ ପକାଇଲେ, ତାହାକୁ ନେଇ ବିଜେଡିରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଛି। ଏପଟେ କଂଗ୍ରେସ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛି।
ମୋତେ କାହିଁ ଲାଗୁନାହିଁ କି ଆ ଦେହରେ କୌଣସି ରାଜନୈତିକ କଥା ଅଛି ବୋଲି, ମୋତେ କାହିଁ ବିଶ୍ୱାସ ହେଉନାହିଁ। ଯଦି ସେମିତି ଥାନ୍ତା, ହୁଏତ ମୁଖ୍ୟମନ୍ତ୍ରୀ କିଛି କହିନଥାନ୍ତେ। ଯେତେବେଳେ ସେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଆକାରରେ ସେ କହିଲେ କି ୟା ଦେହରେ କୌଣସି ରାଜନୀତି ନାହିଁ ଏବଂ ୟାକୁ ରାଜନୈତିକ ଆକାରରେ ଦେଖା ନଯିବା ଉଚିତ, ଯେତେବେଳେ ସେ ସ୍ପଷ୍ଟ ଏକଥା ନିଜେ ମତ ଦେଇଛନ୍ତି, ତାପରେ ଆମେ ତାକୁ ଆହୁରି ତାକୁ ଫେଣେଇବାଟା ଠିକ୍ ହେବ ନାହିଁ।
ଯେତେବେଳେ ନବୀନ ବାବୁ ବିଜେପି ନେତାଙ୍କୁ ତାଙ୍କ ନିଜ ଘରେ କବାଟ କିଳିଲେ, ସେତେବେଳେ ବାଜପେୟୀଙ୍କ କଥା ମନେ ନଥିଲା। ଏବେ ଦୀର୍ଘ 9 ବର୍ଷ ପରେ ରାଷ୍ଟ୍ରପତି ନିର୍ବାଚନ ଅଛି ଆଗକୁ, ସେତିକିବେଳେ ବାଜପେୟୀଙ୍କ କଥା ମନେ ପଡ଼ିଲା।
2009ରୁ 2017, ଏହାରି ଭିତରେ ବଦଳି ଯାଇଛି ରାଜନୈତିକ ସମୀକରଣ। ବାଜପେୟୀଙ୍କ ବିଜେପି ଓ ବର୍ତ୍ତମାନର ମୋଦିଙ୍କ ବିଜେପି ଭିତରେ ଅନେକ ତଫାତ୍। ଦିନେ ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ନବୀନ ହେବେ ବୋଲି ବାଜପେୟୀ କହିଥିବା ବେଳେ ଏବେ ତାଙ୍କୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ତେଣୁ ବିଜେଡି ଉପରେ ରାଜନୈତିକ ଚାପ ଜାରି ରଖିଥିବା କେନ୍ଦ୍ରୀୟ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହା ନବୀନଙ୍କ ବାଜପେୟୀ ଗୁଗଲି ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।